କଙ୍କଡ଼ା ଦେଖିଆ ଶମ୍ଭୁ ଡରୁଛି କି ନାହିଁ। ଆଜି ଆମର ସଣ୍ଡେ ସ୍ପେଶିଆଲ ଚୁଙ୍ଗୁଡ଼ି କି କଙ୍କଡ଼ା। ନମସ୍କାର।
ନମସ୍କାର।
ଆଉ ଥରେ।
ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ। ଦେଖିବା।
ଆଉ ଥରେ କହିଦେ।
ଜୟ ଜଗନ୍ନାଥ। ଆସ ଦେଖିବା ମାମା କଣ ରୋଷେଇ କରୁଛନ୍ତି। ଆଜି ମାମା କଙ୍କଡ଼ା କରିବେ। କାହାକୁ କଙ୍କଡ଼ା ପସନ୍ଦ, ଲାଇକ୍ କମେଣ୍ଟ
କରିବେ।
କରିବେ। ଦେଖିବା।
ହୁଁ, କହିଦେ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ ଦେଖିବା କଙ୍କଡ଼ା ଝୋଳ।
ଚାଲନ୍ତୁ ଦେଖିବା କଙ୍କଡ଼ା ଝୋଳ। କଣ ହେଲା?
ଆମର ସଣ୍ଡେ ସ୍ପେଶିଆଲରେ ଚୁଙ୍ଗୁଡ଼ି, ହଳଦୀ, ଲୁଣ ଗୋଳା ହେଇକି ଥୁଆ ହେଇଛି। ଏଠି କଡ଼େଇ ବସିଛି। କଙ୍କଡ଼ାରେ ବି ଲୁଣ ହଳଦୀ ଗୋଳା ହେଇଛି। କଙ୍କଡ଼ାରେ ଆଳୁ ନେଇଯାଇଛି, ପଡ଼ିବ ତରକାରୀରେ। ମସଲା ପାଇଁ ପିଆଜ, ରସୁଣ, ଅଦା, ଜିରା, ସୋରିଷ। ଏବେ ମୁଁ ଆଳୁ କାଟିଦେଲିଣି କଙ୍କଡ଼ା ପାଇଁ, ଲମ୍ବା ଲମ୍ବା କରିକି ଆଳୁ କାଟିଛି। ଆଉ ଏଠି ଟମାଟୋ ପଡ଼ିବ। ଏବେ ମସଲା କରିବା। ତେଲରେ ଆଳୁକୁ ଭଲରେ ଭାଜିଦେବା। ମସଲା ହେଇଯାଇଛି, ପିଆଜ, ରସୁଣ, ଅଦା, ଜିରା, ସୋରିଷ ତାକୁ ମସଲା କରାହେଇଛି। ଆଳୁ ଏବେ ଭାଜି ହେଇ ଆଇଲାଣି। ଏବେ ଆମର ଆଳୁ ଭାଜି ହେଇଗଲାଣି, କାଢ଼ିଦେବା। ଆଳୁ ଏବେ ରଖା ହେଇଯାଇଛି। ଏବେ କଙ୍କଡ଼ାକୁ ତେଲରେ ଭାଜିବା। ଏବେ ସୋରିଷ ଦୁଇଟା ତେଲରେ ପଡ଼ିଲା। କଙ୍କଡ଼ାକୁ ପକା ହେଲା। କଙ୍କଡ଼ା ଝୋଳ ତୁ ଖାଇବୁ ଝିଅ? କଙ୍କଡ଼ା ଝୋଳ ଖାଇବୁ? ଖାଇବୁ ତ? ସିଂହ ଦେଖି, ସିଂହଟା କଣ ଶୋଇ ପଡ଼ିଛି। ଝିଅ, କଣ କରୁଛୁ? କଙ୍କଡ଼ାକୁ ତେଲରେ ଭଲରେ ଭଜା ହବ। କଙ୍କଡ଼ା ଝୋଳ କେଉଁମାନଙ୍କୁ ପସନ୍ଦ, ଲାଇକ୍ କରିବେ। ତ କଙ୍କଡ଼ା ଭାଜି ହେଇଗଲାଣି। କଙ୍କଡ଼ା ଗୁଡ଼ା ତେଲରେ ପଡ଼ିକି ଡରଉଛନ୍ତି। କଙ୍କଡ଼ା ଗୁଡ଼ା ଏବେ ଭାଜି ହେଇଗଲାଣି, ତାକୁ କଢ଼ା ହବ। କଙ୍କଡ଼ା ଭଲ ଭାବରେ ଭଜା ହେଇଗଲା ତେଲରେ। ହଁ, ନାଇଁ ଏତିକି। ଏବେ ଡାଲଚିନି ତେଲରେ ଟିକେ ପକା ହେଇଗଲା। ବଟା ମସଲା ଏବେ ଦେଇଦେଲି।
ମସଲା ଆମର କଷି ହେଉଛି। ମସଲାରେ ଏବେ ଆଡ଼୍ କରିବା ହଳଦୀ, ଚିକେନ୍ ଗୁଣ୍ଡ ଟିକେ ପକାଇଦେବା। ତ ଲଙ୍କାଗୁଣ୍ଡ ଆମ ଘରେ ଛୁଆ ଅଧିକ, ଲଙ୍କାଗୁଣ୍ଡଟା ଆମେ ପକାଉନୁ। ଛୁଆଙ୍କ ପାଇଁ ତରକାରୀ ହେଲା ବେଳକୁ ଟିକେ ରଖା ହେଇକି ତାପରେ ଲଙ୍କାଗୁଣ୍ଡ ପକା ହେବ ଆମେ ଖାଇବା ପାଇଁ। ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକା ହେଲା। ମସଲାଟା ବେଶୀ କଷା ହେବନି, କାହିଁକିନା ସୋରିଷ ମସଲା ପିତା ଲାଗିବ। ଏବେ ଏଥିରେ ଟମାଟୋ ଦେଇଦେବା। ଟମାଟୋ, ଆମର କଙ୍କଡ଼ା ଆଉ ଆଳୁକୁ ପକା ହେଇଯିବ। ତାକୁ ଭଲ ଭାବରେ ମିଶା ହେବ। କଙ୍କଡ଼ା ଝୋଳ ବହୁତ ଟେଷ୍ଟ ହେଇଥାଏ। କି ବାସ୍ନା, ପାଟିରୁ ଲାଳ ଆସୁଛି। ହେଇ ଆସିଲାଣି, ଏଥିରେ ପାଣି ଦେଇଦେବା। ଝୋଳ ହେବ, କଙ୍କଡ଼ା ଝୋଳ। ପାଣି ଦିଆ ହେଇଗଲା, ଫୁଟିବାକୁ ଛାଡ଼ିଦେବା। ଏବେ ଦେଖିବା କଙ୍କଡ଼ା ତରକାରୀ କେଉଁ ଯାଏଁ ଗଲାଣି। କଙ୍କଡ଼ା ତରକାରୀ ହେବା ଉପରେ ହେଇଗଲାଣି, ଫୁଟୁଛି। ଏବେ କାଟିକି ରଖିଥିବା ଚଟଣି ପତ୍ର ପକେଇଦେବି। ଧନିଆ ପତ୍ର ପକେଇଲେ ବହୁତ ଭଲ ବାସ୍ନା ଆସେ ତା'ର ତରକାରୀର, ଟେଷ୍ଟ ବି ତା'ର ଅଲଗା। କଙ୍କଡ଼ା ଝୋଳ ଏବେ ରେଡ଼ି ହେଇଯାଇଛି। ଏବେ ଆମର କଙ୍କଡ଼ା ଝୋଳ ହେଇଯାଇଛି, ଖାଲି ଗରମ ଗରମ ଖିଆ ହେବ। କଙ୍କଡ଼ା ଝୋଳ ସାଙ୍ଗକୁ ଆମର କୋବି, ବିନ୍, ଆଳୁ ଭଜା ହେଇଛି, ସକାଳୁ ହେଇଥିଲା ପଖାଳ ଖାଇବାକୁ। ଏବେ ଅଛି, ୟାକୁ ଦ୍ୱିପହରେ ଚଳିଯିବ। ବିଭୁ ଶମ୍ଭୁ ଆଜି କ'ଣ ଖାଇବ?
ଥଣ୍ଡା, ମନ ବି ଥଣ୍ଡା।
ଆରେ, କ'ଣ ଖାଇବା ଆଜି?
ଭାତ, ଡାଲି, ଡାଲି ଆଉ କଙ୍କଡ଼ା ଆଉ ଭାତ, ପାଣି।
କ'ଣ ଖାଇବ ଆଜି?
ମୋ ପେଟ ଥଣ୍ଡା, ମନ ବି ଥଣ୍ଡା। ମୁଁ ପିଇନି, ମୁଁ ଟିକେ ପିଇଛି।
ହଉ, ଏବେ କଙ୍କଡ଼ା ଝୋଳ ସେମାନେ ଖାଇବେ, ଭାତ କଙ୍କଡ଼ା ଝୋଳ। ମୁଁ ଯାଉଛି ତାଙ୍କୁ ଖୁଆଇ ଦିଏ।